କଟକରେ କୋଠା ଭୁଶୁଡ଼ିବା ପାଇଁ ଦାୟୀ କିଏ? ଘର ମାଲିକ ନା ପ୍ରଶାସନ? ବିପଦସଂକୁଳ ଥାଇ ବି କେହି କିଛି ପଦକ୍ଷେପ କାହିଁକି ନେଲେନି, ଉଠିଲା ପ୍ରଶ୍ନ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ତ୍ୱରାନ୍ୱିତ ହେବ ବିପଦପୂର୍ଣ୍ଣ ଘର ଭାଙ୍ଗିବା ପ୍ରକ୍ରିୟା। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ସିଏମ୍ ମୋହନ। ବିଜେଡି ଓ କଂଗ୍ରେସ ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଶେଷ ଦିନରେ ଦମ୍ ଲଗାଇବାକୁ ପ୍ରସ୍ତୁତ ସବୁ ଦଳର ପ୍ରାର୍ଥୀ। ଆଜି ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ବାଘ ଭୟ ଚିହ୍ନଟ ପାଇଁ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ କୋରାପୁଟ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ଲାଗିଛି କ୍ୟାମେରା। ଭାଇରାଲ ଭିଡିଓରୁ ହେଟା ହୋଇଥିବା ସନ୍ଦେହ। ଯାଜପୁର ସଦର ଥାନା ଖରସ୍ରୋତା ସେତୁରେ ପୋକ ଆତଙ୍କ। ରାତି ହେଲେ ବ୍ରିଜ୍ ଉପରେ ମାଡ଼ି ଆସୁଛନ୍ତି ହଜାର ହଜାର ପୋକ। ଅଟକି ଯାଉଛି ଗାଡ଼ି ମୋଟର। ସ୍ଥିତି ଏମିତି ଯେ ତଳେ ପଡ଼ି ଦୁଇଚକିଆ ଯାନରେ ଯାଉଥିବା ଯାତ୍ରୀ ହେଉଛନ୍ତି ଆହତ। ଯାତାୟାତର ଅସୁବିଧାକୁ ନେଇ ଲୋକେ ଅସନ୍ତୋଷ। ଏବଂ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରର ନାଟ୍ୟ ମଣ୍ଡପ ବନ୍ଦ। ଦୁର୍ଘଟଣା ମନ୍ୟୁମେଣ୍ଟ ଉପରେ ଚଢ଼ିବା ବାରଣ ଥିବା ଦର୍ଶାଇ କଟକଣା ଲଗାଇଲା ଏଏସ୍ଆଇ। ନାଟ୍ୟ ମଣ୍ଡପର ଚାରିଦ୍ୱାର ସମ୍ମୁଖରେ ଲଗାଇଲା ବ୍ୟାରିକେଡ୍।